ଆମେ କଂଗ୍ରେସ ପାର୍ଟି ତରଫରୁ ଜଣାଇବା ପାଇଁ ଚାହୁଁଛୁ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଏ ପ୍ରେସ୍ ବାର୍ତ୍ତା। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ, ପ୍ରଚାର କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ମହୋଦୟ ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ପ୍ରଦେଶ କଂଗ୍ରେସ କମିଟିର ମ୍ୟାନିଫେଷ୍ଟୋ କମିଟିର ଚେୟାରମ୍ୟାନ୍, ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ମହୋଦୟ। ଏ ପ୍ରେସ୍ ବାର୍ତ୍ତା। Thank you.
ନମସ୍କାର। ମଞ୍ଚରେ ବସିଥିବା ମିଡ଼ିଆ ସେଲ୍ର ଚେୟାରମ୍ୟାନ୍ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ମହୋଦୟ, କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ମହୋଦୟ, ମ୍ୟାନିଫେଷ୍ଟୋ କମିଟି ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ମହୋଦୟ ଏବଂ ମୋର ସମ୍ମାନୀୟ ମିଡ଼ିଆ ଭାଇମାନେ, ଆପଣମାନେ ଜାଣିଛନ୍ତି ଯେ ବିଜେଡି ଏବଂ ବିଜେପି 2000ରୁ 2009 ପର୍ଯ୍ୟନ୍ତ ଶାସନ ଭାରରେ ରହିଥିଲେ, ହେଡେଡ୍ ବାଇ ମିଷ୍ଟର ନବୀନ ପଟ୍ଟନାୟକ। 2000 ମସିହାରୁ ଆଜି ପର୍ଯ୍ୟନ୍ତ ରାଜତ୍ୱ କରୁଥିବା ନବୀନ ପଟ୍ଟନାୟକ ସରକାର, ବିଜେଡି ସରକାର ଏବଂ ଦୁଇ ଜଣ ମିଶିକରି ମଧ୍ୟ ରହିବା ସତ୍ତ୍ୱେ ଆଜି ଓଡ଼ିଶା ଦରିଦ୍ର କାହିଁକି? ଓଡ଼ିଶାର 4.5 କୋଟି ଲୋକ ଆଜି ପଚାରୁଛନ୍ତି, ନବୀନ ପଟ୍ଟନାୟକ ଜବାବ ଦିଅ। ଓଡ଼ିଶାରେ ଖଣି ଖଣାଠୁ ଆରମ୍ଭ କରି, ଚିଟ୍ ଫଣ୍ଡଠୁ ଆରମ୍ଭ କରି, ବ୍ଲକମାନଙ୍କଠୁ ଇନ୍ଦିରା ଯେଉଁ ଆବାସ ଯାକ ଅଛି ଠୁ ଆରମ୍ଭ କରି ଯେତେ କାମ ଚାଲିଛି, ସବୁଥିରେ ଦୁର୍ନୀତିରେ ବୁଡ଼ି ରହିଥିବା ବିଜେଡି ସରକାରକୁ ବରଖାସ୍ତ କରିବା ପାଇଁ ଜନସାଧାରଣଙ୍କୁ ଆବେଦନ କରାଯାଉଛି। ପିଇବା ପାଣି ପାଇଁ ଯେଉଁ ସୁବିଧା କଥା ଜବାବ ଦେଇଥିଲେ ବିଜେଡି ସରକାର, ଆଜି ପର୍ଯ୍ୟନ୍ତ ତାକୁ ଫୁଲଫିଲ୍ କରିପାରିଲେ ନାହିଁ। ଜଳସେଚନରେ ଯେଉଁଟା ଜବାବ କରିଥିଲେ ଓଡ଼ିଶାବାସୀଙ୍କୁ 25 ବର୍ଷରେ ତାହା ମଧ୍ୟ କିଛି କରିପାରିଲେ ନାହିଁ। ଲକ୍ଷ ଲକ୍ଷ ଯେଉଁଟା ଲୋକ, 30 ଲକ୍ଷ ଲୋକ ଯେଉଁଟା ବାହାରକୁ ଚାଲି ଯାଉଛନ୍ତି ଓଡ଼ିଶା, ଶିଳ୍ପ କାରଖାନା ଆଣି ଲୋକମାନଙ୍କୁ ଚାକିରି ଦେବା କଥା କହିଥିଲେ, ତାହା ମଧ୍ୟ କିଛି କରିପାରିଲେ ନାହିଁ। ଇଲେକ୍ଟ୍ରିକ୍ ବାବଦରେ ଆପଣମାନେ ଦେଖିଥିବେ, ପ୍ରଥମେ 20,000 କୋଟି ଟଙ୍କା ଏବଂ ପରେ 15,000 କୋଟି ଟଙ୍କାର ଯୋଜନା କଲେ, ସେହା ମଧ୍ୟ ଠିକ୍ ଭାବେ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ସେଥିରେ ମଧ୍ୟ ଦୁର୍ନୀତିରେ ଭରିପୁରି ହେଇକି ରହିଛି, ଯେଉଁଟାକି ଆଜି ଓଡ଼ିଶାର ଜନସାଧାରଣ ସେ ତାର ଦାମ ବଢ଼େଇ ବଢ଼େଇ ଯାଉଛନ୍ତି ଇଲେକ୍ଟ୍ରିସିଟି ଏବଂ ଭୋକ୍ତା ଆମେ ହଇରାଣ ହେଇ ରହୁଛୁ। ତେଣୁ ଏ ପ୍ରକାର ଭାବରେ, ଯେଉଁ ପ୍ରକାର ଭାବରେ ନବୀନ ପଟ୍ଟନାୟକ ସରକାର 24 ବର୍ଷ ଧରି ପ୍ରତ୍ୟେକ କ୍ଷେତ୍ରରେ ଚାଷୀଠୁ ଆରମ୍ଭ କରି, ଯୁବକଠୁ ଆରମ୍ଭ କରି, ଛାତ୍ରଠୁ ଆରମ୍ଭ କରି, ମହିଳାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଓଡ଼ିଶାକୁ ଗୋଟେ ଯେଉଁ ଗରିବ ରାଜ୍ୟ ଭାବରେ ପରିଣତ କରିଛନ୍ତି, ଦରଦାମ ବୃଦ୍ଧି କେବେ ବି ଚେକ୍ କରିପାରିଲେ ନାହିଁ। ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି, ଗ୍ୟାସଠୁ ଆରମ୍ଭ କରି ଯାହା ଆପଣମାନେ ଦେଖିବେ, ପ୍ରତ୍ୟେକ କ୍ଷେତ୍ରରେ କେବଳ ନିର୍ବାଚନକୁ ଆଖି ଆଗରେ ରଖି ଯେଉଁଟା କରୁଛନ୍ତି ରାଜନୀତି, କିମ୍ବା ତାଙ୍କର ଯେତେବେଳେ ନିର୍ବାଚନ ଶଙ୍ଖ ବାଜି ଯାଉଛି ସେତେବେଳକୁ ହାଜର ହେଇଯାଉଛନ୍ତି ଲୋକମାନଙ୍କ ପାଖରେ, ତା ବାହାରେ ଓଡ଼ିଶାଙ୍କର ଯେଉଁ ସ୍ୱାର୍ଥ ଦେଖିବା କଥା ଦେଖିପାରିଲେ ନାହିଁ। ଯାହା ଜବାବ କରିଥିଲେ କେନ୍ଦ୍ର ପାଖରେ ଦାବି କରିକିରି ଆମେ ଆଣିବୁ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟ ପାହା ଦେବା ପାଇଁ ଯେଉଁ ଜବାବ କରିଥିଲେ, କୁଆଡ଼େ ଗଲା ସେସବୁ? ଧାନ MSP ଯେଉଁଟା କହିଥିଲେ 2930 ଟଙ୍କା ଦେବେ ବୋଲି, କୁଆଡ଼େ ଗଲା ସେସବୁ? ତ ବା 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 ମାରୁଥିବା ବିଜେଡ଼ି ସରକାର ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହେଇଥିବାରୁ ଆଗାମୀ ଦିନରେ ଯେଉଁ ଓଡ଼ିଶାର ଜନସାଧାରଣ ତାଙ୍କୁ 2024 ନିର୍ବାଚନରେ ଉଚିତ ଜବାବ ଦେବେ ନିଶ୍ଚିତ ଭାବରେ। ମୁଁ ବର୍ତ୍ତମାନ ଆମର କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ଶ୍ରୀ ବିଜୟ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି, ତାଙ୍କର ଯାହା ଯାହା ଯେଉଁ
ସମ୍ମାନାସ୍ପଦ ସଭାପତି ମହୋଦୟ, ସମ୍ମାନାସ୍ପଦ ପଞ୍ଚାନନ ବାବୁ, ଶ୍ରଦ୍ଧେୟ ବିଶ୍ୱରଞ୍ଜନ ବାବୁ ଏବଂ ମୋର ବନ୍ଧୁଗଣ, ଆଜି କଂଗ୍ରେସ ଦଳ ତରଫରୁ ବିଜେଡ଼ି ଏବଂ ବିଜେପି ବିରୁଦ୍ଧରେ ଗୋଟିଏ 10 ଦଫା ଅଭିଯୋଗ ଆମେ ଆଜି ଆଣୁଛୁ। ଏହି ଅଭିଯୋଗ ଜନସାଧାରଣଙ୍କର ଅଭିଯୋଗ ଏବଂ ଏହି ଅଭିଯୋଗ ଜନ ଅଦାଲତରେ ପେଶ କରାଯିବ। ଗୋଟିକ ପରେ ଗୋଟିଏ ମୁଁ ଅଭିଯୋଗ ଗୁଡ଼ିକ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି, ଆପଣଙ୍କ ମାଧ୍ୟମରେ ଲୋକଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରୁଛି। ପ୍ରଥମ ଅଭିଯୋଗ ହେଲା, ଓଡ଼ିଶାରେ ଓଡ଼ିଆମାନଙ୍କର ସ୍ଥିତି ଅଛି ନା ନାହିଁ, ଏଥିପାଇଁ ନବୀନ ସରକାର କ'ଣ କରିଛନ୍ତି? ନବୀନ ସରକାର କ'ଣ କରିଛନ୍ତି ନା, ଓଡ଼ିଶାର ଯେଉଁ ଧନ ଅଛି ସେ ଧନକୁ ଓଡ଼ିଶା ବାହାରର ଲୋକଙ୍କ ହାତରେ ଟେକି ଦେବା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ସେ ବ୍ୟବସ୍ଥାଟି ହେଲା ଟେଣ୍ଡର ପ୍ରକ୍ରିୟା। ପିଇବା ପାଣି ପାଇଁ ଯେଉଁ ମେଗା ୱାଟର ସପ୍ଲାଇ ସ୍କିମ୍ କରିଥିଲେ, ତାର ଗୋଟିଏ ଉଦାହରଣ ଆପଣମାନଙ୍କୁ ଦେବି। 35,000 କୋଟି ଟଙ୍କାର mega pipe water supply scheme ସରକାର କରିଛନ୍ତି। ସେ ଟଙ୍କା ଆପଣମାନଙ୍କର, ସେ ଟଙ୍କା ମୋର। 35,000 କୋଟି ଟଙ୍କାରୁ 34,000 କୋଟି ଟଙ୍କା ଓଡ଼ିଶା ବାହାରର କଣ୍ଟ୍ରାକ୍ଟରମାନଙ୍କୁ ଦେଇ ଦିଆଯାଇଛି। ଆପଣ ଯଦି ଯାଇକରି ଫିଲ୍ଡରେ ପଚାରିବେ, ଯେଉଁମାନେ ତାର ତଦାରଖ କରୁଛନ୍ତି, ଯେଉଁମାନେ ତାର ରକ୍ଷଣାବେକ୍ଷଣ କରୁଛନ୍ତି, ତାକୁ ଯଦି ଆପଣ ପଚାରିବେ, ସେମାନେ କହୁଛନ୍ତି, ଆଜ୍ଞା ଆମେ ଜାଣିନୁ କିଏ କରୁଛି, ଯଦି କିଛି ଖରାପ ହୁଏ କ'ଣ ହେବ ଆମେ ଜାଣିନୁ, କାହିଁକି ଠିକ୍ ଭାବରେ କାର୍ଯ୍ୟକାରୀ ହେଉନୁ, କାହାକୁ କହିବୁ ଆମେ ଜାଣିନୁ। ଏଇଟା ହେଉଛି ଆମର ଇଞ୍ଜିନିୟରମାନଙ୍କର ଭର୍ସନ। 35,000 କୋଟିରୁ 34,000 କୋଟି ଏଇଭଳି ଭାବରେ ଯାଇଛି। ଇଏ ହେଲା ଗୋଟିଏ ବିଭାଗର କଥା। ଆପଣ ଯଦି ଓବିସିସିର କଥା ଦେଖିବେ, ଅନ୍ୟାନ୍ୟ କର୍ପୋରେସନ ମାନଙ୍କର କଥା ଦେଖିବେ, 5T school କଥା ଦେଖିବେ, ଯେଉଁଠି ଦେଖିଲେ ମଧ୍ୟ ବର୍ତ୍ତମାନ ଯେଉଁ ଲକ୍ଷ୍ମୀ ବସ୍ କଥା କୁହାଯାଉଛି, ସେ ଲକ୍ଷ୍ମୀ ବସ୍ କଥା ଦେଖିବେ, ଏ ସବୁଥିରେ ଓଡ଼ିଶା ବାହାରର କଣ୍ଟ୍ରାକ୍ଟର ସପ୍ଲାୟରମାନଙ୍କ ମାଧ୍ୟମରେ ଲକ୍ଷ ଲକ୍ଷ କୋଟି ଟଙ୍କାର ଯେଉଁ ଟଙ୍କା, ଓଡ଼ିଆ ଲୋକଙ୍କର ଟଙ୍କା ଓଡ଼ିଶା ବାହାରର କଣ୍ଟ୍ରାକ୍ଟରମାନଙ୍କୁ ଦେବା ପାଇଁ ଗୋଟିଏ ବିଧିବଦ୍ଧ ଚକ୍ରାନ୍ତ କରାଯାଇଛି। ଟେଣ୍ଡର କଣ୍ଡିସନକୁ ଏଭଳି ଭାବରେ କରିଦିଆଯାଉଛି ଯେଭଳି କି ଓଡ଼ିଶାର କୌଣସି କଣ୍ଟ୍ରାକ୍ଟର ଏଥିରେ ପାର୍ଟିସିପେଟ୍ କରିପାରିବେ ନାହିଁ, ଓଡ଼ିଶାର କୌଣସି ସପ୍ଲାୟର ପାର୍ଟିସିପେଟ୍ କରିପାରିବେ ନାହିଁ। ଓଡ଼ିଶାର କ୍ଷୁଦ୍ର ମଧ୍ୟମ ଧରଣର ଶିଳ୍ପ ଯେଉଁମାନେ ବସେଇଛନ୍ତି ସେମାନେ କିମ୍ବା ଷ୍ଟାର୍ଟଅପ୍ ମାନେ, ତାଙ୍କ ପାଇଁ କୌଣସି ପ୍ରକାରର ରିଜର୍ଭେସନ୍ ନାହିଁ, କୌଣସି ପ୍ରକାରର ବ୍ୟବସ୍ଥା ନାହିଁ, ଯେଉଁଟାକି କଂଗ୍ରେସ ସମୟରେ ହେଇଥିଲା। ଏଇଭଳି ଭାବରେ ଓଡ଼ିଶାବାସୀଙ୍କର ଆମର ଯେଉଁ କଷ୍ଟଲବ୍ଧ ଟଙ୍କା, ସେଇ ଟଙ୍କାକୁ ସେମାନେ ଓଡ଼ିଶା ବାହାର ଲୋକଙ୍କ ହାତରେ ଟେକି ଦେଉଛନ୍ତି। କେବଳ କଣ୍ଟ୍ରାକ୍ଟ ନୁହେଁ, ଓଡ଼ିଶାରେ ଓଡ଼ିଶା ଗୋଟିଏ ଖଣିଜ ସମ୍ପଦ ଭରା ରାଜ୍ୟ ବୋଲି ସମସ୍ତେ ଜାଣନ୍ତି। ଏ ଖଣିଜ ସମ୍ପଦ କାହା ହାତରେ ଅଛି? ପ୍ରାୟତଃ ଓଡ଼ିଶା ବାହାରର ଲୋକମାନେ ୟାକୁ ଚଲାଉଛନ୍ତି। ତାର ଟ୍ରାନ୍ସପୋର୍ଟେସନ୍ କଣ୍ଟ୍ରାକ୍ଟ ଓଡ଼ିଶାର ଲୋକଙ୍କୁ ମିଳୁଛି କି? ଅଧିକାଂଶ ଯାଉଛି ଓଡ଼ିଶା ବାହାରର ଲୋକଙ୍କ ପାଇଁ। ଇଏ ତ ଗଲା ଖଣିର କଥା। ବର୍ତ୍ତମାନ ଦେଖିବା ଚାକିରିର କଥା। ଓଡ଼ିଶାରେ ଯେତେ ମେକ୍ ଇନ୍ ଓଡ଼ିଶା ବା ଯାହା କିଛି କାର୍ଯ୍ୟକ୍ରମ ସରକାର କରୁଛନ୍ତି, ଯେଉଁ ବିଭିନ୍ନ କଳକାରଖାନା ଏଠି ବସେଇଛନ୍ତି ବୋଲି ସରକାର କହୁଛନ୍ତି, ଏତେ ହଜାର ଶ୍ରମ ଦିବସ ସୃଷ୍ଟି କରିଛନ୍ତି ବୋଲି କହୁଛନ୍ତି, ଏତେ ନିଯୁକ୍ତି ସେମାନେ ଦେଇଛନ୍ତି ବୋଲି କହୁଛନ୍ତି, କେତେ ଜଣ ତା ଭିତରୁ ଓଡ଼ିଶାର ଲୋକ ପାଇଛନ୍ତି ଚାକିରି? ସରକାର ତାର କିଛି ତଥ୍ୟ ରଖିଛନ୍ତି କି? ସରକାରଙ୍କୁ ବାରମ୍ବାର ଏ ପ୍ରଶ୍ନ ପଚରାଯାଉଛି। ଓଡ଼ିଶାର ଯେଉଁମାନେ ଯେଉଁ ଶିଳ୍ପ କରିଛନ୍ତି, ଯେତିକି ଶିଳ୍ପ କରିଛନ୍ତି, ସେଥିରେ ଓଡ଼ିଆମାନଙ୍କର କେତେ ପରସେଣ୍ଟେଜ ଲୋକ ସେଠି କାମ କରୁଛନ୍ତି? ସେଇ ତଥ୍ୟ ସରକାରଙ୍କ ପାଖରେ ନାହିଁ। କାରଣ ଯେଉଁ ସରକାର ଯେଉଁ ଶିଳ୍ପମାନଙ୍କୁ ଡାକି ଆଣିଛନ୍ତି ଭାରତ ସାରା ବୁଲିକିରି, ଭାରତ ବାହାରକୁ ଯାଇକିରି, ସେମାନେ କେବଳ ନିଜର କିଭଳି ସ୍ୱାର୍ଥ ସାଧନ ହେବ, ନିଜର କେମିତି ଲାଭ ହେବ, ସେଥିରେ ସେମାନେ ବ୍ୟସ୍ତ। ଓଡ଼ିଶାର ଲୋକ ଚାକିରି ପାଇଲେ କିମ୍ବା ନ ପାଇଲେ ସେଥିରେ ସରକାରଙ୍କର କୌଣସି ପ୍ରକାରର ମୁଣ୍ଡ ବଥା ନାହିଁ। କିଛି ମୁଷ୍ଟିମେୟ ଲୋକ ଓଡ଼ିଶାର ବାହାରୁ ଆସିଛନ୍ତି ଏବଂ ସେମାନେ ଓଡ଼ିଶାକୁ ବିଭିନ୍ନ ଉପାୟରେ ଓଡ଼ିଶାର ଚାକିରି, ଓଡ଼ିଶାର ଖଣିଜ ସମ୍ପଦ ଏବଂ ଓଡ଼ିଶାର ଟିକସ ପଇସା ଓଡ଼ିଶା ବାହାରକୁ ଟେକି ଦେବା ପାଇଁ ଗୋଟେ ଚକ୍ରାନ୍ତ କରିଛନ୍ତି। ଏ ହେଲା ପ୍ରଥମ କଥା। ଦ୍ୱିତୀୟ ଅଭିଯୋଗ ଆମର ହେଲା, ମହାପ୍ରଭୁଙ୍କର ଯେଉଁ ପ୍ରକାର ଯେଉଁଭଳି ଭାବରେ ଅସମ୍ମାନ କରାଗଲା, ଓଡ଼ିଆ ଅସ୍ମିତା ବିଷୟରେ ସବୁ ଓଡ଼ିଶାର ଲୋକ ସମସ୍ତଙ୍କ ମନକୁ ଛୁଇଁଛି, ସବୁ ମହିଳା ଏଥିରେ ବ୍ୟଥିତ ହେଇଛନ୍ତି ଓଡ଼ିଶାରେ ଯେ ମହାପ୍ରଭୁଙ୍କୁ ମଧ୍ୟ ସେମାନେ ଆଉ ଛାଡ଼ିଲେ ନାହିଁ। ଅର୍ପଣ ରଥ ନାଁରେ ଗୋଟିଏ ସୋଲର ମହାପ୍ରଭୁଙ୍କର ମୂର୍ତ୍ତି କରିକିରି କେଉଁ ଅଟୋ ରିକ୍ସାରେ, କେଉଁ ଟାଟା ଏସିରେ, କେଉଁ ପଛରେ, କେଉଁ ଠେଲା ଗାଡ଼ିରେ ତାକୁ ବୁଲଉଛନ୍ତି, କହୁଛନ୍ତି ମହାପ୍ରଭୁଙ୍କ ପାଇଁ ଚାଉଳ ଦିଅ। ଏଇଟା କେଉଁଠିକାର ଆମର ନିୟମ ଅଛି ଆଜ୍ଞା? ଓଡ଼ିଶାର ରୀତିନୀତିରେ କେଉଁଠି ଅଛି ଯେ ମହାପ୍ରଭୁ ଏମିତି ବୁଲି ବୁଲିକି ଘରୁ ଚାଉଳ ସଂଗ୍ରହ କରିବା କେଉଁଠି ଅଛି? ଉଦ୍ଦେଶ୍ୟଟି କ'ଣ ନା, ଉଦ୍ଦେଶ୍ୟ ହେଲା ଏଇ ଅର୍ପଣ ରଥରେ ବଡ଼ ବଡ଼ ଫଟୋ କାହାର ଟଙ୍ଗା ହେଇଛି? ନବୀନ ବାବୁଙ୍କର ଏବଂ ପାଣ୍ଡିଆନଙ୍କର। ତେଣୁ ସେମାନେ ମହାପ୍ରଭୁଙ୍କୁ ମଧ୍ୟ ଛାଡ଼ି ନାହାନ୍ତି, ତାଙ୍କୁ ମଧ୍ୟ ବ୍ୟବହାର କରିବାକୁ ଚେଷ୍ଟା କରିଛନ୍ତି ନିଜର ଆତ୍ମପ୍ରଚାର ପାଇଁ। ଇଏ ହେଲା ଆମର ଦ୍ୱିତୀୟ ଅଭିଯୋଗ। ତୃତୀୟଟି ହେଲା ଦୁର୍ନୀତି। ଦୁର୍ନୀତି ଏବଂ ଭ୍ରଷ୍ଟାଚାର ଚରମ ସୀମାରେ ପହଞ୍ଚିଲାଣି। ମୁଁ ଓଡ଼ିଶାର ବିଭିନ୍ନ ଅଞ୍ଚଳ ଗସ୍ତ କରିଛି, ସବୁ ନେତାମାନେ ଗସ୍ତ କରୁଛନ୍ତି ଏବଂ ସବୁ ଜାଗାରେ ସମସ୍ତ ବ୍ୟକ୍ତିଙ୍କର ଗୋଟିଏ ଅଭିଯୋଗ, ସେଇଟା ହେଉଛି ଦୁର୍ନୀତି, ଦୁର୍ନୀତି, ସବୁ ଜାଗାରେ ଦୁର୍ନୀତି। ଆପଣ ଗୋଟିଏ ଇନ୍ଦିରା ଆବାସ ଯୋଜନା କିମ୍ବା ଯେକୌଣସି ପ୍ରକାର ନାଁ ଆପଣ ଦେଇଛନ୍ତି ତାକୁ ଆବାସ ଯୋଜନା, କୌଣସି କାର୍ଡ଼, କୌଣସି ପେନସନ୍, କିଛି କିଛି ସାଙ୍କସନ୍ ହେଉନାହିଁ। ଲୋକଙ୍କ ଠାରୁ ଯେଉଁ ଉତ୍କୋଚ ନ ନେଇକରି ଲୋକଙ୍କର ଯେଉଁ ପ୍ରାପ୍ୟ ଏଇ ଯେଉଁ ସ୍କିମ୍ ଅଛି, କୌଣସି ଯୋଜନା ତାଙ୍କ ପାଖରେ ପହଞ୍ଚି ପାରୁନାହିଁ ବିନା ପରସେଣ୍ଟେଜ କିମ୍ବା ବିନା ଉତ୍କୋଚରେ। ଏଇଟା ହେଲା ଲୋକଙ୍କର ଦୈନନ୍ଦିନ ଅନୁଭୂତି। ବ୍ଲକ ଅଫିସ କଥା ଆସିବା। ବ୍ଲକ ଅଫିସ ଆପଣମାନେ ଦେଖିଥିବେ ଯେ 95% ଯେଉଁ ଟଙ୍କା ବ୍ଲକକୁ ଯାଉଛି, ସେଇ ଟଙ୍କା ବ୍ଲକର ଜେଇ ମାନେ ଡିପାର୍ଟମେଣ୍ଟାଲି ଖର୍ଚ୍ଚ କରୁଛନ୍ତି। ଇଏ କି ପ୍ରକାର ବ୍ୟବସ୍ଥା? ଯେଉଁ ଲୋକ ମାପଚୁପ କରିବା କଥା, ଯେଉଁ ଲୋକ ପେମେଣ୍ଟ କରିବା କଥା, ଜେଇ ମାନେ, ସେମାନେ ନିଜେ ଯଦି ଠିକାଦାର ହେବେ, ତାଙ୍କ ନାଁରେ ଯଦି ବିଭିନ୍ନ ପ୍ରକାରର ଠିକା ନିଆଯିବ, ତାହେଲେ ଯିଏ କାମ କରିଛି, ଯିଏ ମାପ କରିଛି, ସେ ତ ଏକା ଲୋକ। କାହିଁକି କରାଯାଇଛି ଏଇଟା? କରାଯାଇଛି ଏଥିପାଇଁ ଯେ ଡିପାର୍ଟମେଣ୍ଟାଲି କରାଯାଉଛି ବୋଲି କୁହାଯାଉଛି, କିନ୍ତୁ ପ୍ରକୃତ ପକ୍ଷେ କରୁଛନ୍ତି ବିଜେଡ଼ିର ଯେଉଁମାନେ କର୍ମୀମାନେ ଅଛନ୍ତି, ସେଇମାନେ କରୁଛନ୍ତି। ଯଦି ସେମାନେ କଣ୍ଟ୍ରାକ୍ଟର ହିସାବରେ ଆସିଥାନ୍ତେ, ତାହେଲେ ତାଙ୍କର ମାପ ହେଇଥାନ୍ତା, ଏମ୍ବିରେ ତାଙ୍କର ନାଁ ଚଢ଼ିଥାନ୍ତା, ଲୋକେ ଜାଣିଥାନ୍ତେ ଯେ ପ୍ରକୃତରେ କେତେ ଟଙ୍କାର କାମ ହେଲା। କିନ୍ତୁ ତାହା କରାଯାଉନାହିଁ। ତ ସରକାର ନିଜେ କରୁଛନ୍ତି, ଜେଇ ନିଜେ କରୁଛନ୍ତି, କିନ୍ତୁ ଜେଇଙ୍କର ଯେଉଁ ମୁଖା, ସେ ମୁଖା ପଛରେ ଅଛନ୍ତି ବିଜେଡ଼ିର କର୍ମୀମାନେ। ଇଏ ହେଲା ଆମର ଦ୍ୱିତୀୟ କଥା ଏ ବିଷୟରେ। ଏନ୍ଆର୍ଇଜିଏସ୍ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। ଏନ୍ଆର୍ଇଜିଏସ୍ରେ ଯେଉଁମାନେ ଟଙ୍କା ଖର୍ଚ୍ଚ କରିଛନ୍ତି ଗାଁ ଗହଳିର ଲୋକ, ସେ ଟଙ୍କା ମଧ୍ୟ ତାଙ୍କ ପାଖରେ ପହଞ୍ଚୁନାହିଁ ଏବଂ ସେମାନେ ବର୍ତ୍ତମାନ ଏତେ ଦୁଃଖିତ ଗାଁ ଗହଳିର ଲୋକେ। ଗୋଟେ ସମୟ ଥିଲା କଂଗ୍ରେସ ସମୟରେ, ଯେତେବେଳେ କି ଯାହା ଟଙ୍କା ଆସୁଥିଲା ଗାଁର ଲୋକେ ସେଇ ଟଙ୍କାକୁ ଖର୍ଚ୍ଚ କରୁଥିଲେ ପଞ୍ଚାୟତ ମାଧ୍ୟମରେ। ଆଜିକାଲି ଆପଣମାନେ ଦେଖିଥିବେ ଯେଉଁ ଆମ ଓଡ଼ିଶା, ନବୀନ ଓଡ଼ିଶା ଇତ୍ୟାଦି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, 50 ଲକ୍ଷ ଟଙ୍କା ଗୋଟିଏ ଗୋଟେ ପଞ୍ଚାୟତକୁ ଦେଇଛନ୍ତି। ଆପଣ ଯେକୌଣସି ସରପଞ୍ଚକୁ ପଚାରନ୍ତୁ, ସେ ଟଙ୍କା କିଏ ଖର୍ଚ୍ଚ କରୁଛି? ସେ ପ୍ରକୃତରେ ଲୋକେ ଯାହା ଚାହୁଁଛନ୍ତି, ପଞ୍ଚାୟତ ଯାହା ଚାହୁଁଛି, ସେ ଅନୁସାରେ କାର୍ଯ୍ୟ ହେଉଛି ନା ସେଇଟା କେବଳ ବିଜେଡ଼ି କର୍ମୀମାନେ ଯାହା ଚାହୁଁଛନ୍ତି, ବିଜେଡ଼ିର ନେତାମାନେ ଯାହା ଚାହୁଁଛନ୍ତି, ତାଇ ସେଇ ହିସାବରେ ସେ କାମ ହେଉଛି? ଆପଣମାନେ ନିଜେ ଯାଇକରି ସେ ପ୍ରଶ୍ନ କରିପାରିବେ। ଚିଟ୍ଫଣ୍ଡ ବିଷୟରେ ବର୍ତ୍ତମାନ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପୁରାପୁରି ଭୁଲିଗଲେଣି। ଚିଟ୍ଫଣ୍ଡରେ 60 ଲକ୍ଷ ବ୍ୟକ୍ତି ସମ୍ପୃକ୍ତ ହୋଇଛନ୍ତି। ଆମର ଗାଁ ଗହଳିର ଯେଉଁମାନେ କି ଛୋଟ ଛୋଟ ଡିପୋଜିଟର୍ସ, ସେମାନଙ୍କର ଟଙ୍କା ବର୍ତ୍ତମାନ ବୁଡ଼ିକିରି ରହିଛି। ସେ ଟଙ୍କା ସେମାନେ କେବେ ପାଇବେ ତାର କୌଣସି ପ୍ରକାର ଆଉ ସେମାନେ ବୋଧେ ଭୁଲିଗଲେଣି। ଆମର ସରକାର ସିବିଆଇକୁ ଏ ତଦନ୍ତ କରିବା ପାଇଁ ଦିଆଗଲା, ସିବିଆଇ ମଧ୍ୟ ଚୁପଚାପ ଶୋଇଯାଇଛି। ତେଣୁ ଲୋକଙ୍କର ଏଇ ଯେଉଁ ଦାବି ରହିଛି ଯେ ଚିଟ୍ଫଣ୍ଡ ପାଇଲେ ଚିଟ୍ଫଣ୍ଡର ଟଙ୍କା ସେମାନେ ଫେରି ପାଇବେ, ଏଇ ଆଶା ଆଉ ତାଙ୍କ ମନରେ ନାହିଁ। ବର୍ତ୍ତମାନ ଆସିବା ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ କଥା। ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟରେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ସରକାର 30,000 କୋଟି ଟଙ୍କା ନେଇଛନ୍ତି ବଜେଟ୍ ଆକାରରେ, ଲୋକଙ୍କର ପଇସା 30,000 କୋଟି ଟଙ୍କା। ସେଥିରେ ସେ ଯାହା କିଣିଛନ୍ତି, ସରକାର ନିଜେ କିଣିଛନ୍ତି, ଯାହା କିଣିଛନ୍ତି ତାର ଏଭଳି ନିମ୍ନମାନର ଯନ୍ତ୍ରପାତି ଯେ ଟାଟା କମ୍ପାନୀ ବର୍ତ୍ତମାନ ଓଇଆର୍ସିରେ ତା ବିରୁଦ୍ଧରେ ସେମାନେ ଗୋଟିଏ ଲେଖିକିରି ଦେଇଛନ୍ତି ଆଜ୍ଞା ଯେ ଏଇ ଯେଉଁ କ'ଣ ସେମାନେ କିଣିକି ଦେଇଛନ୍ତି ଆମକୁ, ଆମେ ସେଇଟାକୁ ଗ୍ରହଣ କରିପାରିବୁ ନାହିଁ, କାରଣ ସେଗୁଡ଼ାକ ହେଉଛି ନିମ୍ନମାନର ଜିନିଷ। ଯେଉଁ ଜିନିଷ ଯେଭଳି ଭାବରେ ବ୍ୟବହାର ହେବାର କଥା ତାର ଏକ୍ସପାୟରି ଡେଟ୍ ପରେ ତାକୁ ବ୍ୟବହାର କରାଯାଉଛି। ଯେଉଁଟା ଯେଉଁ ପ୍ରକାରର ତାର ମାନ ରହିବା କଥା ତାହା ନିମ୍ନମାନର ହେଇଛି। ୟାର ପ୍ରମାଣ କ'ଣ ହେଲା ଯେ ଯଦି 30,000 କୋଟି ଟଙ୍କା ସରକାର ପ୍ରକୃତରେ ଭିତ୍ତିଭୂମି ସଜାଡ଼ିବା ପାଇଁ ଖର୍ଚ୍ଚ କଲେ, ତାହେଲେ ଯେଉଁ ବିଦ୍ୟୁତ ସରବରାହ ଜନିତ ଯେଉଁ କ୍ଷତି, ସେ କ୍ଷତି କମୁନାହିଁ କାହିଁକି? ଏ ଟଙ୍କା ସରକାର କାହିଁକି ନେଲେ? ଏ ଟଙ୍କା ସରକାର ନେଲେ ଯେ ବିଦ୍ୟୁତ ସରବରାହର କ୍ଷତି କମିବ। ବିଦ୍ୟୁତ ସରବରାହର କ୍ଷତି ଯଦି କମେ ତାହେଲେ ବିଦ୍ୟୁତ ଦର, ସେ ଦର ସ୍ଥିର ହେଇକି ରହିବ କିମ୍ବା ତାହା ମଧ୍ୟ କମିବ। ତାହା ତ ହେଲାନି। ଲୋକମାନେ ଯେଉଁ ପ୍ରକାରର ବିଦ୍ୟୁତ ପାଇବା କଥା, ବର୍ତ୍ତମାନ ଖରାଦିନ ଆସୁଛି, ଯେଉଁଭଳି ଭାବରେ ନିରନ୍ତର ଭାବରେ ବିଦ୍ୟୁତ ପାଇବା କଥା ତା କ'ଣ ହେଉଛି? ସରକାର କହୁଛନ୍ତି ଆମେ ଆଉ ପାୱାର କଟ୍ କରୁନୁ, କିନ୍ତୁ ପାୱାର କଟ୍ ନ କରି ଯେଉଁଭଳି ଭାବରେ ଘନ ଘନ ବିଦ୍ୟୁତ ବିଭ୍ରାଟ ହେଉଛି, ଯଦି ଏତେ ଟଙ୍କା ଆପଣ 30,000 କୋଟି ଟଙ୍କା ଖର୍ଚ୍ଚ କଲେ, ତାହେଲେ ଭୁବନେଶ୍ୱରରେ ଏବଂ ବିଭିନ୍ନ ଗ୍ରାମାଞ୍ଚଳରେ ଏତେ ବିଦ୍ୟୁତ ବିଭ୍ରାଟ ହେଉଛି କାହିଁକି? 35,000 କୋଟି ଟଙ୍କାର ଡ୍ରିଙ୍କିଂ ୱାଟର ସପ୍ଲାଇ କଥା ମୁଁ କହିଲି ଯେ ଯେଉଁଭଳି ଭାବରେ ଲୋକଙ୍କ ଘରେ ଘରେ ପାଣିର ବ୍ୟବସ୍ଥା 24 ଘଣ୍ଟା ଘରେ ଘରେ ପାଣି ଦେବା ପାଇଁ ନବୀନ ବାବୁଙ୍କର ଆପଣମାନେ ଦେଖୁଥିବେ ଆଡ଼ଭର୍ଟାଇଜମେଣ୍ଟ ଚାରିଆଡ଼େ ପିଇବା ପାଣି ବିଷୟରେ, କାହା ଘରେ କେତେ ଜଣଙ୍କ ଘରେ ଦେଇଛନ୍ତି ତାର ଆକଳନ କରିବା ଦରକାର। ଆମେ ଯାହା ତଥ୍ୟ ସଂଗ୍ରହ କରିଛୁ, କୌଣସି ଲୋକଙ୍କର ଘର ଭିତରେ ଗୋଟିଏ ମଧ୍ୟ ଟ୍ୟାପ୍ ଏପର୍ଯ୍ୟନ୍ତ ଲଗାଯାଇନି। ଯେଉଁଟା କମ୍ପ୍ଲିଟ୍ ହେଇଛି ବୋଲି ସରକାର ଆସେମ୍ବଲିରେ କହିଛନ୍ତି, ତଥ୍ୟ ଦେଇଛନ୍ତି, ସେଗୁଡ଼ାକ ମଧ୍ୟରୁ 90% ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ। 5 ବର୍ଷ ଚାଲିଗଲାଣି, 6 ବର୍ଷ ଚାଲିଗଲାଣି। ଯେଉଁମାନେ ସପ୍ଲାୟର ସେମାନେ ଅଧିକାଂଶ ହେଉଛନ୍ତି ଓଡ଼ିଶା ବାହାରର ଲୋକ। ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା, ସେମାନଙ୍କୁ ବ୍ଲାକଲିଷ୍ଟ କରାଯିବା କଥା, ହେଇନାହିଁ। ବର୍ତ୍ତମାନ ଆସିବା ଯୁବକମାନଙ୍କ ବିଷୟ। ଯୁବକ ଯୁବତୀମାନଙ୍କର କୋଟି କୋଟି ସଂଖ୍ୟାରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଗୋଟିଏ ଦାବି ଯେ ଆମକୁ ଚାକିରି ଦିଅ କିମ୍ବା ଆମକୁ ବିଭିନ୍ନ ପ୍ରକାର ନିଯୁକ୍ତି ବ୍ୟବସ୍ଥା କର ଆମ ପାଇଁ। ସରକାର ବର୍ତ୍ତମାନ ଏଥିପ୍ରତି ସମ୍ପୂର୍ଣ୍ଣ ଭାବରେ ଆଖି ବୁଜି ଦେଇଛନ୍ତି। ଭାବୁଛନ୍ତି ଯେ ଆମର କଲେଜ ମାନଙ୍କରେ ଯେଉଁ ବିଭିନ୍ନ ପ୍ରକାର ଉତ୍ସବ କରିକିରି ଲୋକମାନଙ୍କୁ, ପିଲାମାନଙ୍କୁ ଖାଇବାକୁ ଦେଇକିରି, ନାଚ ଗୀତ ଚଲେଇକିରି ସେମାନେ ଭାବୁଛନ୍ତି ଯେ ଯୁବକମାନଙ୍କୁ ଏଥିରେ ସେମାନେ ସନ୍ତୁଷ୍ଟ କରିଦେବେ। ଆପଣ ଗୋଟିଏ ଦିନ ନାଚ ଗୀତ କରିବେ, କିନ୍ତୁ ସେମାନଙ୍କର ଭବିଷ୍ୟତ କ'ଣ, ସେ ବିଷୟରେ ଆଜି କଂଗ୍ରେସ ଦଳ ପ୍ରଶ୍ନ ଉଠାଉଛି। ଯଦି ଆପଣ ଯୁବକମାନଙ୍କ ପ୍ରତି ଏତେ ସଚେତନ, ତାହେଲେ 2 ଲକ୍ଷ ସରକାରୀ ଚାକିରି କାହିଁକି ଆପଣ ଭର୍ତ୍ତି କରିନାହାନ୍ତି? ଏହା ଫଳରେ ବେକାରୀ ସମସ୍ୟା ନିଶ୍ଚିତ ଭାବରେ କିଛିଟା ଲାଘବ ହେଇଥାନ୍ତା। 53,000 ଶିକ୍ଷକ ପଦବୀ ବର୍ତ୍ତମାନ ଖାଲି ଅଛି। ଏଇଟା ଯଦି ପୂରଣ ହେଇଥାନ୍ତା, ତାହେଲେ ଆଜି ହୁଏତ ବେକାରୀ ସମସ୍ୟା ଏତେ ଉତ୍କଟ ହେଇନଥାନ୍ତା। ଆଉ ଯାହା ବି କିଛି ଚାକିରି ବାହାରୁଛି, ଏଭଳି କୌଣସି ଚାକିରି ନାହିଁ ଯେଉଁଠିକି ବର୍ତ୍ତମାନ ଉତ୍କୋଚ ନ ଦେଇକି ସିଧାସଳଖ ଭାବରେ ମେରିଟ୍ ଅନୁସାରେ ପିଲାମାନେ ଚାକିରି ପାଉଛନ୍ତି। ଗୋଟେ ଗୋଟେ ଆପଣମାନେ ଯଦି ଉଦାହରଣ ମୁଁ ରଖିବି, ଅନେକ ସମୟ ଏଥିରେ ଯିବ, କିନ୍ତୁ ମୁଁ ଆପଣମାନଙ୍କୁ କହି ରଖେ ଯେ ଗୋଟିଏ ଗୋଟେ ପରୀକ୍ଷାରେ ଜଣେ ଜଣେ ଲୋକ 99.9% ମାର୍କ କେମିତି ପାଇପାରୁଛି ଆଜ୍ଞା? 99.9% ମାର୍କ ଗୋଟେ ଗୋଟେ ପରୀକ୍ଷାରେ। ତା ଅର୍ଥ କ'ଣ ଯେ ସେ ଯେଉଁ ବର୍ତ୍ତମାନ ଯେଉଁ ପ୍ରକାରର ରାକେଟ୍ ଚାଲିଛି, ସେ ରାକେଟ୍ ମାଧ୍ୟମରେ ପିଲାମାନଙ୍କୁ ଆଗୁଆ କୋଶ୍ଚିନ୍ ପେପର ଦେଇ ଦିଆଯାଉଛି କିମ୍ବା ସେମାନଙ୍କୁ ମାନୁପୁଲେଟ୍ କରାଯାଉଛି। ଏଭଳି ମଧ୍ୟ ଦୃଷ୍ଟାନ୍ତ ଅଛି ଯେଉଁଠିକି ପିଲା ପରୀକ୍ଷା ଦେଇନି, କିନ୍ତୁ ସେ କୃତକାର୍ଯ୍ୟ ହେଇଯାଇଛି। ତାର ନାଇଁ, କି ଅସମ୍ଭବ କଥା। ଆପଣ ଯେକୌଣସି ଯୁବକକୁ ପଚାରନ୍ତୁ, ଚାକିରି ପାଇଁ ସେମାନେ ଜାଣିଛନ୍ତି, ଗୋଟିଏ ଶିକ୍ଷକର ଚାକିରି ପାଇଁ 5 ଲକ୍ଷ ଟଙ୍କା, ଫରେଷ୍ଟ ଗାର୍ଡ଼ର ପାଇଁ 5 ଲକ୍ଷ ଟଙ୍କା, ଗୋଟିଏ ଟିଚର ଚାକିରି ପାଇଁ 12 ଲକ୍ଷ ଟଙ୍କା। ମୁଁ ଯେଉଁଠିକି ଯାଉଛି ଲୋକ ଏଇ କଥା ମୋତେ କହୁଛନ୍ତି। ପ୍ରତ୍ୟେକ ଚାକିରି, ଯାହା ବି କିଛି ଚାକିରି ବାହାରୁଛି, ସବୁଠି ପଇସା ପତ୍ର କାରବାର, ସବୁଠି କୋଶ୍ଚିନ୍ ଲିକ୍ର କାରବାର, ନିର୍ଦ୍ଦିଷ୍ଟ ଗୋଟିଏ ଗୋଟିଏ ଅନୁଷ୍ଠାନ ମାଧ୍ୟମରେ ଏ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ତାପରେ ବିଭିନ୍ନ ଯେଉଁ ଚାକିରି ସରକାର ଦେଉଛନ୍ତି, ସେ ଚାକିରି ଓଡ଼ିଆ ଲୋକଙ୍କ ପାଇଁ ଆଉ ସୁରକ୍ଷିତ ହେଇକିରି ନାହିଁ। ବର୍ତ୍ତମାନ ଆପଣ ଦେଖିଥିବେ ଡାକ୍ତରୀ ଚାକିରିରେ ଯେଉଁ ଥିଲା ଗୋଟିଏ ରିକ୍ୱାୟାରମେଣ୍ଟ ଯେ ସେମାନେ ଓଡ଼ିଆ ଜାଣିଥିବା ଦରକାର, ସେ ରିକ୍ୱାରମେଣ୍ଟକୁ ବର୍ତ୍ତମାନ ଚାକିରିରୁ ଉଠେଇଦେଲେ, ସର୍ତ୍ତାବଳୀରୁ ଉଠେଇ ଦେଇଛନ୍ତି। କ'ଣ ହେଲା ତା ଫଳରେ? ଓଡ଼ିଶା ବାହାରର ଲୋକ ବର୍ତ୍ତମାନ ଚାକିରି ପାଇବେ। ଯଦି ସେ ଚାକିରି ପାଇବେ, ଓଡ଼ିଶାରେ ଆମର ତ ଯେଉଁମାନେ କି ରୋଗୀ, ଯେଉଁମାନେ ଆସୁଛନ୍ତି ଡାକ୍ତରଖାନାକୁ, ସେମାନେ ତାଙ୍କର ଯାହା କିଛି ସମସ୍ୟା ଅଛି ଓଡ଼ିଆରେ କହିବେ, ସେମାନେ କେମିତି ତାର ସମାଧାନ କରିବେ? ଏଭଳି ବ୍ୟବସ୍ଥା କାହିଁକି କରୁଛନ୍ତି ସରକାର? ସେଭଳି ଡିପ୍ଲୋମା ହୋଲ୍ଡରମାନଙ୍କ କେସ୍ରେ କହିଲେ ଯେ ଗେଟ୍ ହିସାବରେ ଆମେ ନେବୁ। ଏଭଳି ଅନେକ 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 ଅଛି। ଗେଟ୍ଟା କ'ଣ ହେଇଛି ଲୋକଙ୍କୁ ଚାକିରି ଦେବା ପାଇଁ? ଏଇଟା ହାୟର ଷ୍ଟଡ଼ିଜ୍ ପାଇଁ କରାଯାଇଛି। ଏଭଳି ବ୍ୟବସ୍ଥା କରିବାର ଏକମାତ୍ର ଉଦ୍ଦେଶ୍ୟ ହେଲା ଯେ ଓଡ଼ିଶା ବାହାରର ଲୋକ କେମିତି ଆସିକିରି ଏଠି ଚାକିରି, ଆମର ଓଡ଼ିଶାର ଲୋକଙ୍କ ଚାକିରିଟିକୁ ସେମାନେ ନେବେ। ଏହାର ଫଳ କ'ଣ ହେଉଛି ନା, ଓଡ଼ିଶାର ପିଲାମାନେ ଓଡ଼ିଶା ଭିତରେ ଚାକିରି ଆଉ ପାଉନାହାନ୍ତି। ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଦାଦନ ଖଟିବା ପାଇଁ ଓଡ଼ିଶା ବାହାରକୁ ଯାଉଛନ୍ତି। ଯେଉଁମାନେ ଶିକ୍ଷିତ, ସେମାନଙ୍କ ଅବସ୍ଥା ତ ନ କହିଲେ ନ ସରେ। ଶିକ୍ଷିତ ବ୍ୟକ୍ତି BA pass କରିଛନ୍ତି, MA pass କରିଛନ୍ତି, ଓଡ଼ିଶା ବାହାରକୁ ଯାଉଛନ୍ତି କୁଲି କାମ କରିବା ପାଇଁ। ୟାଠାରୁ ବଳିକରି ଆଉ ନିନ୍ଦନୀୟ ବ୍ୟବସ୍ଥା କ'ଣ ହେଇପାରେ? ଦୁଃଖର ବ୍ୟବସ୍ଥା କ'ଣ ହେଇପାରେ? ଏହି ପ୍ରଶ୍ନ ବର୍ତ୍ତମାନ କଂଗ୍ରେସ ଦଳ ଉଠାଉଛି ବିଜେଡ଼ି ବିଜେପି ଏଗେନଷ୍ଟରେ। ଏଜୁକେସନ୍, ଆମର ଶିକ୍ଷାର ବ୍ୟବସ୍ଥା ଏତେ ନିମ୍ନ ଅବସ୍ଥାକୁ ଚାଲିଗଲାଣି ଯେ ଆମର ଯେଉଁ ଯାହା ଆମର ଗୋଟେ ସମୟରେ ଗର୍ବ ଥିଲା, ଓଡ଼ିଶାର ଗର୍ବ କ'ଣ ଯେ ଓଡ଼ିଶାର ପିଲାମାନେ ପରୀକ୍ଷାରେ ଖୁବ୍ ଭଲ କରନ୍ତି, ସେମାନେ ଖୁବ୍ ପରିଶ୍ରମୀ ପିଲା, ମେଧାବୀ ପିଲା, ସର୍ବଭାରତୀୟ ସ୍ତରରେ, ଭାରତ ବାହାରେ ସେମାନେ ଅନେକ ଚାକିରି ପାଇଥିଲେ, ଅନେକ କିଛି ସୁଯୋଗ ସେମାନେ ପାଇଥିଲେ କେବଳ ତାଙ୍କର ଶିକ୍ଷାକୁ ପାଥେୟ କରିକିରି। ବର୍ତ୍ତମାନ ଶିକ୍ଷା ଅବସ୍ଥା ଯେଉଁଠିକି ଚାଲିଗଲାଣି, ସେଇଟା ଅତ୍ୟନ୍ତ ଶୋଚନୀୟ ବ୍ୟବସ୍ଥା। ଆପଣମାନେ ଦେଖିବେ ଯେ ଭାରତ ସରକାର ଗୋଟିଏ ସ୍କୁଲର ଗ୍ରେଡ଼ିଂ କରିଥିଲେ, ମିନିଷ୍ଟ୍ରି ଅଫ୍ ଏଜୁକେସନ୍। ସେଠି 2017-18 ମସିହାରେ ଓଡ଼ିଶାର ସ୍ଥାନ ସର୍ବଭାରତୀୟ ସ୍ତରରେ ଥିଲା 10। 2021-22ରେ ସେଇଟା ଖସିକିରି ଅଛି 24। ଓଡ଼ିଶାର ଶିକ୍ଷାର ମାନ ତାହେଲେ ଉପରକୁ ଯାଉଛି ନା ତଳକୁ ଯାଉଛି? କାହିଁକି ଏଭଳି ଅବସ୍ଥା ହେଉଛି? ମୁଁ ଅନେକ ସ୍କୁଲ ଯାଇଛି, ସ୍କୁଲରେ ମୁଁ ଦେଖିଛି ଯେ ସ୍କୁଲରେ ଯେତିକି ସଂଖ୍ୟକ ଶ୍ରେଣୀ ଅଛି, ସେତିକି ସଂଖ୍ୟକ କକ୍ଷ ନାହିଁ। 50,000 ସ୍କୁଲ ଭିତରୁ 40,000 ସ୍କୁଲରେ ଯେତେ ସଂଖ୍ୟକ ଶ୍ରେଣୀଗୃହ ରହିବା କଥା, ଶ୍ରେଣୀଗୃହ ନାହିଁ। ଯେତେ ସଂଖ୍ୟକ ଶିକ୍ଷକ ରହିବା କଥା, ଶିକ୍ଷକ ନାହାନ୍ତି। 50,000ରୁ ଉର୍ଦ୍ଧ୍ୱ ଶିକ୍ଷକ ପୋଷ୍ଟ ବର୍ତ୍ତମାନ ଖାଲି ରହିଛି। ଆହୁରି ଗୋଟେ ଚିନ୍ତାର ବିଷୟ, ଆଦିବାସୀ ଅଞ୍ଚଳକୁ ମୁଁ ଯାଇଛି। ଆଦିବାସୀ ଅଞ୍ଚଳରେ ମୁଁ ଦେଖୁଛି ଯେ ଅନେକ ଜାଗାରେ ଆଦିବାସୀ ସ୍କୁଲ ଗୁଡ଼ିକ ବନ୍ଦ କରିଦିଆଯାଉଛି। କାହିଁକି? କୁହାଯାଉଛି ଯେ ଆଦିବାସୀ ଏଠି ପିଲା ମିଳୁନାହାନ୍ତି। ଆଦିବାସୀ ଅଞ୍ଚଳ ଅଗମ୍ୟ ଅଞ୍ଚଳ, ଆପଣମାନେ ଜାଣିଛନ୍ତି। ଯଦି ଦୁଇଟା ସ୍କୁଲକୁ ଆପଣ ମିଶାଇ ଦେବେ, ତାହେଲେ ପିଲାଙ୍କୁ କେତେ କିଲୋମିଟର ପାଦରେ ଚାଲି ଚାଲିକି ଯିବାକୁ ପଡ଼ିବ ସରକାରୀ ସ୍କୁଲରେ ପଢ଼ିବା ପାଇଁ? ସରକାର କହୁଛନ୍ତି ଯେ ଶିକ୍ଷା ବର୍ତ୍ତମାନ ଆମେ ମାଗଣା କରିଦେବୁ। ମାଗଣା କଲେ କ'ଣ ହେବ? ଆପଣ ସ୍କୁଲ ତ ବନ୍ଦ କରିଦେଇଛନ୍ତି, ତାହେଲେ ପିଲାଙ୍କର ଶିକ୍ଷାର ମାନ ବଢ଼ିବ କେମିତି? ଆପଣମାନେ ଦେଖିବେ ଯେ ଆମର ସ୍କୁଲ ଶିକ୍ଷାର ମାନ ତଳକୁ ତଳକୁ ଯିବା ଫଳରେ କ'ଣ ହେଇଛି। ମୁଁ ଆପଣଙ୍କ ପାଖରେ ଏ ତଥ୍ୟ ଉପସ୍ଥାପନ କରୁଛି ଯେ ଓଡ଼ିଶାରେ ଏଇଟା ଏସର ଷ୍ଟଡି, ଏଇଟା ମୋର ଷ୍ଟଡି ନୁହେଁ। ଆନୁଆଲ୍ ଷ୍ଟେଟସ୍ ଅଫ୍ ଏଜୁକେସନ୍ ଗୋଟେ ରିପୋର୍ଟ ହୁଏ। ସେ ରିପୋର୍ଟ ମାଧ୍ୟମରେ କୁହାଯାଉଛି ଯେ 53% ପିଲା ବର୍ତ୍ତମାନ ପ୍ରାଇଭେଟ୍ ଟ୍ୟୁସନକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। କାହିଁକି ନା ସ୍କୁଲରେ ପାଠ ପଢ଼ା ହେଉନି। ଏଇଟା କ'ଣ ସର୍ବଭାରତୀୟ ଅବସ୍ଥା କି? ନୁହେଁ। ଆପଣ ଦେଖିବେ ଯେ ଆମର ପଡ଼ୋଶୀ ଆନ୍ଧ୍ରରେ ଆମେ ଯେତେବେଳେ 53% ପିଲା ଯାଉଛନ୍ତି ଟ୍ୟୁସନ୍ ପଢ଼ିବା ପାଇଁ, ତାଙ୍କର ଯାଉଛନ୍ତି ମାତ୍ର 17% ପିଲା। ତା ଅର୍ଥ କ'ଣ ଯେ ସେଠି ସ୍କୁଲରେ ଭଲ ପାଠ ପଢ଼ା ହେଉଛି, ସେମାନେ ଟ୍ୟୁସନକୁ ଯିବାର କ'ଣ ଆବଶ୍ୟକତା ରହିଛି? କିନ୍ତୁ ଭାରତ ଆମର ଓଡ଼ିଶାରେ 53% ପିଲା ବାଧ୍ୟ ହେଉଛନ୍ତି ଟ୍ୟୁସନ୍ ନେବା ପାଇଁ। ବର୍ତ୍ତମାନ ଆସିବା ଆମର BSKY କଥା, ଆମର ଯେଉଁ ହେଲ୍ଥ କଥା। ହେଲ୍ଥ କାର୍ଡ଼କୁ ଦିଆଯାଉଛି। ହେଲ୍ଥ କାର୍ଡ଼ରେ ସରକାର ବଡ଼ ବଡ଼ ହୋର୍ଡ଼ିଂ ମାରୁଛନ୍ତି ଯେ 250 କୋଟି ଟଙ୍କା ସେମାନେ ପ୍ରାଇଭେଟ୍ ହସ୍ପିଟାଲକୁ ଦେଉଛନ୍ତି। ଅର୍ଥାତ୍ ବାର୍ଷିକ 3000 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ପ୍ରାଇଭେଟ୍ ହସ୍ପିଟାଲକୁ ଦେବା ପାଇଁ। ଆପଣ ଯେକୌଣସି ଜାଗାରେ ଯାଇ ପଚାରନ୍ତୁ, ଡାକ୍ତରମାନେ କ'ଣ କରୁଛନ୍ତି? ହସ୍ପିଟାଲରୁ ରେଫର କରିଦେଉଛନ୍ତି କେଉଁଠିକି? କ୍ଲିନିକ୍ ମାନଙ୍କୁ। ସେ କ୍ଲିନିକ୍ରେ କିଏ ଅଛି? ସେମାନେ ନିଜେ ଅଛନ୍ତି। ଇଏ କି ପ୍ରକାରର ରାକେଟ୍? ଏବଂ ଯେଉଁ ରୋଗୀମାନେ ଡାକ୍ତରଖାନାକୁ ଯାଉଛନ୍ତି, ମୋର ତ ପ୍ରତ୍ୟକ୍ଷ ଅନୁଭୂତି ଅଛି। ଗୋଟିଏ ଡ୍ରାଇଭରଟି, ତାର ବର୍ତ୍ତମାନ ବ୍ରେନ୍ରେ ଗୋଟେ ଅପରେସନ୍ ହେଇଛି।
ସେ ଅପରେସନରେ ସେ 5 ଲକ୍ଷ ଟଙ୍କା ବିଏସ୍କେୱାଇ କାର୍ଡ଼ର ଟଙ୍କା ଖର୍ଚ୍ଚ ହେଇଯାଇଛି। ସେ ଖର୍ଚ୍ଚ ହେଇଯିବା ପରେ ସେ ପ୍ରାଇଭେଟ୍ ହସ୍ପିଟାଲ, ଭୁବନେଶ୍ୱରର ପ୍ରାଇଭେଟ୍ ହସ୍ପିଟାଲ, ସିଏ କହୁଛି ଯେ ଆଜ୍ଞା, ଆମେ ଏ ଟଙ୍କାରେ ଏ ଆପଣ କାର୍ଡ଼ରେ ଟଙ୍କା ସରିଗଲା, ଆପଣ ନେଇକି ପଳାନ୍ତୁ ଯୁଆଡ଼େ ଇଚ୍ଛା। ଶେଷରେ ଆମେ ତାକୁ କୌଣସି ନା କୌଣସି ଉପାୟରେ ଚେଷ୍ଟା ଚରିତ୍ର କରିକିରି ତାଙ୍କୁ ନେଇକରି ଏସ୍ସିବି ମେଡ଼ିକାଲ କଲେଜରେ ଭର୍ତ୍ତି କରିଛୁ। ଇଏ ହେଲା ବିଏସ୍କେୱାଇ କାର୍ଡ଼ର ରହସ୍ୟ। ପ୍ରକୃତରେ ଏଇଟା କେବଳ ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ ତୁଷ୍ଟୀକରଣ କରିବା ପାଇଁ କେତେକ ଉଦ୍ଦେଶ୍ୟ ରଖିକିରି ଏଇ କାର୍ଯ୍ୟ କରାଯାଉଛି। ପ୍ରଚାର କରାଯାଉଛି ଯେ ଓଡ଼ିଶାର ଲୋକଙ୍କ ପାଇଁ ଆମେ 250 କୋଟି ଟଙ୍କା, 200 କୋଟି ଟଙ୍କା ପ୍ରତିଦିନ, ପ୍ରତି ମାସରେ ଆମେ ଖର୍ଚ୍ଚ କରି ଚାଲିଛୁ। ଉଦ୍ଦେଶ୍ୟ କ'ଣ? ସେଇ ଟଙ୍କା ନେଇକରି ଆପଣ ଆମ ସରକାରୀ ଡାକ୍ତରଖାନାରେ ଡାକ୍ତରମାନଙ୍କ ପଦବୀ ପୂରଣ କରନ୍ତୁ, ନର୍ସମାନଙ୍କର ପଦବୀ ପୂରଣ କରନ୍ତୁ। କାହିଁ କରିପାରିବେ ନାହିଁ? ଯେଉଁ ପ୍ରକାରର ଇକ୍ୱିପମେଣ୍ଟ ଅଛି, ସେ ଇକ୍ୱିପମେଣ୍ଟ ଗୁଡ଼ାକ ଠିକ୍ ଭାବରେ ସଜାଡ଼ନ୍ତୁ। ଏ କାର୍ଯ୍ୟ କାହିଁକି ହେଇପାରୁନାହିଁ? ପ୍ରାଇଭେଟ୍ ହସ୍ପିଟାଲକୁ ଲୋକଙ୍କୁ ପଠାଇ ଦିଆଯାଉଛି। ମହିଳାଙ୍କ କଥା କହିବା, କହୁଛନ୍ତି ମହିଳାମାନଙ୍କର ସଶକ୍ତିକରଣ କରୁଛନ୍ତି ଏବଂ ସଶକ୍ତିକରଣ ପ୍ରକୃତରେ କ'ଣ ହେଉଛି ତା ରିପୋର୍ଟ ମୁଁ ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହୁଁଛି। ଆପଣ ଦେଖିବେ ଯେ ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ସ୍ ବ୍ୟୁରୋର ଯେଉଁ ରିପୋର୍ଟ, ସେଥିରେ କୁହାଯାଉଛି ଯେ କିଡ଼ନାପିଂ ଅଫ୍ ୱିମେନ୍ରେ ଏବଂ ଯେଉଁମାନେ କି ନାବାଳିକା, ସେମାନଙ୍କର କିଡ଼ନାପିଂରେ ଓଡ଼ିଶା ହେଉଛି ଭାରତବର୍ଷରେ ପ୍ରଥମ। ଆଉ ମହିଳା ସଶକ୍ତିକରଣ କ'ଣ? ମହିଳାକୁ ସମ୍ମାନ କ'ଣ? ଏତେ ସଂଖ୍ୟକ ମହିଳା କିଡ଼ନାପିଂ ହେଉଛନ୍ତି କାହିଁକି ଓଡ଼ିଶାରେ? ୟାର ଉତ୍ତର ନବୀନ ବାବୁ ଦେବା ଦରକାର, ସେ ତ ଗୃହମନ୍ତ୍ରୀ ଅଛନ୍ତି, କୁହନ୍ତୁ। ବହୁତ ବଡ଼ ବଡ଼ sensational murder case, rape case ଆପଣମାନେ ଶୁଣିଛନ୍ତି। ଦୁଃଖ ଲାଗୁଛି ସେଗୁଡ଼ା କହିବା ପାଇଁ, କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି ମମତା ମେହର କେସ୍। ମମତା ମେହର କେସ୍ରେ କ'ଣ ହେଲା? ଯିଏ ଦୋଷୀ ସିଏ ଲୋକ ଆତ୍ମହତ୍ୟା କଲା ଜେଲ୍ ଭିତରେ। ଜେଲ୍ରେ କାହାର କର୍ତ୍ତୃତ୍ୱ ଅଛି ଆଜ୍ଞା? ଜେଲ୍ ପରା ସରକାରଙ୍କର ଜେଲ୍, ସରକାରଙ୍କର କର୍ତ୍ତୃତ୍ୱ ଅଛି। ଜେଲ୍ ଭିତରେ ଗୋଟେ ହତ୍ୟାକାରୀ ନିଜେ ଆତ୍ମହତ୍ୟା କରୁଛି, ସେଇଟା କେହି କିଛି କହୁନାହାନ୍ତି କ'ଣ? ୟାର ଉତ୍ତର ନବୀନ ପଟ୍ଟନାୟକ ଦେବା ଉଚିତ, ଗୃହମନ୍ତ୍ରୀ ସେ। କାହିଁକି ସେ ହତ୍ୟା କଲା? କାହିଁକି ଆତ୍ମହତ୍ୟା କଲା? ମନରେ ସନ୍ଦେହ ହେବା ସ୍ୱାଭାବିକ ଯେ ଗୋଟେ ଏତେ ବଡ଼ ଘଟଣା, ବେବିନା ମମତା ମେହର କେସ୍, ସେଇ କେସ୍ର ହତ୍ୟାକାରୀ ଆତ୍ମହତ୍ୟା କରିଦେଉଛି, ତାମାନେ ଆପଣ କ'ଣ ପ୍ରମାଣ କରିବେ? କେମିତି ଜାଣିବେ କିଏ ପ୍ରକୃତରେ ଦୋଷୀ? ଏଭଳି ଅନେକ କେସ୍ ଅଛି। ଆପଣ ପରୀ କେସ୍ ଜାଣିଛନ୍ତି, ଇତିଶ୍ରୀ କେସ୍ ଜାଣିଛନ୍ତି, ବବିନା ମର୍ଡ଼ର କେସ୍ କଥା ଜାଣିଛନ୍ତି, ସମସ୍ତ କଥା ଜାଣିଛନ୍ତି। ପୋଲିସ ବିଭାଗ ତାହେଲେ ମହିଳାମାନଙ୍କ ପାଇଁ କରୁଛି କ'ଣ? ମହିଳା ଶିଶୁ ଡେସ୍କ କରୁଛନ୍ତି, କିନ୍ତୁ ସେଠି କ'ଣ କାର୍ଯ୍ୟକଳାପ ହେଉଛି ଆପଣମାନେ ସମସ୍ତେ ଜାଣନ୍ତି। ବର୍ତ୍ତମାନ ଆସିବା mission Shakti, women self help group କଥା। ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ର ଲୋକଙ୍କୁ ଯଦି ଆପଣମାନେ ପ୍ରକୃତରେ ପଚାରନ୍ତି, ତାଙ୍କ ମନରେ କେତେ କ୍ଷୋଭ ଅଛି ଆପଣ ଜାଣିବେ। ସେମାନଙ୍କୁ କେବଳ ବ୍ୟବହାର କରାଯାଉଛି ବିଭିନ୍ନ ସଭା ସମିତିରେ ଅଡ଼ିଏନ୍ସ ହେବା ପାଇଁ। ସେମାନଙ୍କୁ ଆଣିକି ଲକ୍ଷ୍ମୀ ବସ୍ ମାଧ୍ୟମରେ ଏବଂ ବିଭିନ୍ନ ଉପାୟରେ ସେମାନଙ୍କୁ ଅଣାଯାଉଛି ବିଭିନ୍ନ ମିଟିଂରେ। ସେମାନେ କହୁଛନ୍ତି, ଆଜ୍ଞା, ଆମେ ମିଟିଂକୁ ଯାଉଛୁ, ଆମର ସବୁ କାମଦାମ ଛାଡ଼ିକିରି, ଆମର କ'ଣ ଲାଭ ହେଉଛି ଏ ମିଟିଂରେ? ଏବଂ ସେମାନେ ଯେଉଁ ଲୋନ୍ ବ୍ୟବସ୍ଥା ସେମାନଙ୍କ ପାଇଁ କରାଯାଇଛି, 10 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା, ଯାହା ବି ହେଉ, ସେମାନେ ଲୋନ୍ ଆଣୁଛନ୍ତି ଏବଂ ସୁଧ ସହ ସେ ଲୋନ୍ ରିପେମେଣ୍ଟ କରୁଛନ୍ତି। ତାହେଲେ ତାଙ୍କର ଲାଭ କ'ଣ ହେଉଛି? ଏହି ପ୍ରଶ୍ନ କଂଗ୍ରେସ ଦଳ ପଚାରୁଛି ଯେ ପ୍ରକୃତରେ ଆପଣମାନେ କିଭଳି ମହିଳାମାନଙ୍କୁ ସଶକ୍ତିକରଣ କରୁଛନ୍ତି? ଚାଷୀମାନଙ୍କ କଥା ସରକାର କହୁଛନ୍ତି ଯେ ବହୁତ କିଛି ଚାଷୀମାନଙ୍କ ପାଇଁ କରିଛନ୍ତି, କିନ୍ତୁ ଚାଷୀମାନଙ୍କର ମାସିକ ଇନକମ୍ 5100 ଟଙ୍କା। ଏଇଟା ହେଉଛି ପବ୍ଲିଶଡ ଫିଗର ଆଜ୍ଞା। ଚାଷୀମାନଙ୍କର ମାସିକ ଇନକମ୍ ହେଲା 5100 ଟଙ୍କା। ସାରା ଭାରତବର୍ଷରେ ଆଭରେଜ ହେଉଛି 10,200 ଟଙ୍କା। ତା ଅର୍ଥାତ୍ ଓଡ଼ିଶାର ଚାଷୀମାନେ ସର୍ବଭାରତୀୟ ସ୍ତରର ଚାଷୀମାନଙ୍କର ଯେତିକି ଇନକମ୍ ତାର ଅଧା ତାଙ୍କର। ତାହେଲେ କ'ଣ କୃଷିର ଉନ୍ନତି ହେଲା ଆଜ୍ଞା? କଂଗ୍ରେସ ସମୟରେ ବିଭିନ୍ନ ପ୍ରକାର ଜଳସେଚନ ଯୋଜନା କରିଥିଲା। ହୀରାକୁଦ ଠାରୁ ଆରମ୍ଭ କରି କମାଣ୍ଡ ଏରିଆ, ଆମର ରେଙ୍ଗାଲି ଆଉ ବିଭିନ୍ନ ପ୍ରକାରର ଯେଉଁ ଇନ୍ଦ୍ରାବତୀ, ଏ ସବୁ ଯୋଜନା କଂଗ୍ରେସ ସମୟରେ କରାଯାଇଥିଲା। ଆଜି ପ୍ରଶ୍ନ ଆମେ କରୁଛୁ ଯେ ଆମର ଏଇ ଡେଲ୍ଟା ଏରିଆରେ, କମାଣ୍ଡ ଏରିଆରେ ଡାଳୁଅ ଚାଷ କାହିଁକି ବନ୍ଦ ହେଇଯାଇଛି? କାହିଁକି ପାଣି ଯୋଗାଇ ଦିଆଯାଉ ନାହିଁ ମହାନଦୀ ସିଷ୍ଟମରେ? ଏହି ପ୍ରଶ୍ନ ଆମେ ବର୍ତ୍ତମାନ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ। ପ୍ରତି ବ୍ଲକରେ 35% ଇରିଗେସନ୍ କରିବେ ବୋଲି କହିଛନ୍ତି। ପ୍ରକୃତ ପକ୍ଷେ କେତେ ହେଇଛି ଆପଣମାନେ ସମସ୍ତେ ଜାଣନ୍ତି। ପ୍ରତ୍ୟେକ ବ୍ଲକରେ ଗୋଟିଏ ଗୋଟିଏ କୋଲ୍ଡ ଷ୍ଟୋର କରିବେ ବୋଲି ସରକାର ଘୋଷଣା କରିଥିଲେ।
କେତୋଟି ବ୍ଲକରେ ହେଇଛି, ନବୀନ ବାବୁ ତାର ଉତ୍ତର ରଖିବା ଦରକାର। କହୁଛନ୍ତି ଯେ ଟଙ୍କାର ହୁଏତ ଅଭାବ ହେଇପାରେ, କିନ୍ତୁ ଟଙ୍କାର ତ ଅଭାବ ହେଉନି। ଯେତେବେଳେ ହକିରେ ବିଭିନ୍ନ ପ୍ରକାରର ସଭା ସମିତି କରୁଛନ୍ତି, ବିଭିନ୍ନ ପ୍ରକାରର ଆଡ଼ମ୍ବରପୂର୍ଣ୍ଣ ବ୍ୟବସ୍ଥା କରୁଛନ୍ତି, କୁଆଡ଼ୁ କୁଆଡ଼ୁ ବାହାରୁ ଷ୍ଟାର ସବୁ ଆଣୁଛନ୍ତି, ସେମାନେ ସବୁ ବିଭିନ୍ନ ପ୍ରକାରର ନୃତ୍ୟ କରୁଛନ୍ତି ଷ୍ଟେଜରେ, ଏସବୁ କରିବା ପାଇଁ ପଇସା ଅଛି, କିନ୍ତୁ କୋଲ୍ଡ ଷ୍ଟୋର କରିବା ପାଇଁ ସରକାରଙ୍କ ପାଖରେ ପଇସା ନାହିଁ। ଏବଂ ଧାନରେ ସରକାର, ବିଜେଡ଼ି ସରକାର କହିଥିଲେ ଯେ ଗୋଟେ ବୋନସ୍ ଦେବେ। କେତେବେଳେ କହିଥିଲେ 100 ଟଙ୍କା, କେତେବେଳେ କହିଥିଲେ 300 ଟଙ୍କା। ଟଙ୍କାଟିଏ ଦେଇଛନ୍ତି? ଟଙ୍କାଟିଏ ଦେଇଛନ୍ତି କି ସରକାର? ତେଣୁ ଓଡ଼ିଶାର ଧାନ ରେଟ୍ ଏବଂ ଆମର ପାଖରେ ଥିବା ଛତିଶଗଡ଼ର ଧାନ ରେଟ୍, ଆମ ପାଖରେ ଥିବା ଆନ୍ଧ୍ରପ୍ରଦେଶର ଧାନ ରେଟ୍ ଆପଣ ନିଜେ କମ୍ପେୟାର କରିକି ଦେଖନ୍ତୁ ଯେ ଆମର ଓଡ଼ିଶାର ଚାଷୀମାନଙ୍କର ଅବସ୍ଥା କ'ଣ। ତାଙ୍କର ତ ବୋନସ୍ ତ ଦେଉନାହାନ୍ତି, କିନ୍ତୁ ପ୍ରତ୍ୟେକ ମଣ୍ଡିକୁ ଆପଣ ଯାଆନ୍ତୁ, ପ୍ରତ୍ୟେକ ମିଲ୍କୁ ଯାଆନ୍ତୁ, 10ରୁ 20% କଟନୀ ଛଟନୀ ଚାଲିଛି। ତାହେଲେ ଚାଷୀମାନଙ୍କର ଉନ୍ନତି ହେବ କେମିତି? ବର୍ତ୍ତମାନ ଆଉ ନେକ୍ସଟ ଅଭିଯୋଗ ଆମର ହେଲା ଯେ ସରକାରୀ ଅଫିସରମାନଙ୍କୁ ଯେଉଁଭଳି ଭାବରେ ଖୁଲ୍ଲମ ଖୁଲ୍ଲା ସରକାର ବ୍ୟବହାର କରୁଛନ୍ତି, ସେ ବ୍ଲକ ଠାରୁ ଆରମ୍ଭ କରି ପୋଲିସ ଅଫିସର ପର୍ଯ୍ୟନ୍ତ, ତୃତୀୟ ମହଲା ପର୍ଯ୍ୟନ୍ତ, ଯେଉଁଭଳି ଭାବରେ ସରକାରୀ କର୍ମଚାରୀମାନଙ୍କୁ ଦିନ ଦ୍ୱିପ୍ରହରରେ ବିଜେଡ଼ିର କର୍ମଚାରୀ ହିସାବରେ ବ୍ୟବହାର କରାଯାଉଛି, କଲେକ୍ଟରମାନଙ୍କୁ କୁହାଯାଉଛି ଯେ ତୁମେ ଟଙ୍କା ସଂଗ୍ରହ କରିକିରି ବିଜେଡ଼ି ସରକାରକୁ ଦିଅ। ଏଇ ଯେଉଁ ବ୍ୟବସ୍ଥା, ଏଇ ବ୍ୟବସ୍ଥା ହେଉଛି ଗୋଟେ କଳଙ୍କିତ ବ୍ୟବସ୍ଥା ଏବଂ ଆମର କଂଗ୍ରେସ ଦଳ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି। ଏଇଟା ହେଉଛି ଆମର ଗୋଟେ ଅଭିଯୋଗ। ଶେଷ କଥା ଯେଉଁଟା ଦଶମ ଅଭିଯୋଗ, ସେଇଟା ହେଉଛି ଆମର ଯେଉଁ ଦରଦାମ ବୃଦ୍ଧି, ଯେଉଁଥିରେ କି ବିଜେପି ଏବଂ ବିଜେଡ଼ି ଉଭୟ ଦାୟୀ। 2014 ମସିହାରେ ଯେତେବେଳେ ୟୁପିଏ ସରକାର ଥିଲା, ସେତେବେଳେ ଡିଜେଲର ଦାମ କେତେ ଥିଲା? ଲିଟର ପ୍ରତି ଥିଲା 55 ଟଙ୍କା। ଆଜି କେତେ ଅଛି? ପାଖାପାଖି 100 ଟଙ୍କା। 2014 ମସିହାରେ ଗ୍ୟାସ୍ ସିଲିଣ୍ଡରର ଦାମ ଥିଲା 410 ଟଙ୍କା। ଆଜି କେତେ ଅଛି? ପାଖାପାଖି 1100 ଟଙ୍କା, ପାଖାପାଖି 1100 ଟଙ୍କା। ଡାଲିର ମୂଲ୍ୟ କ'ଣ ଥିଲା? 80 ଟଙ୍କା ଥିଲା, ଆଜି 170 ଟଙ୍କା। ଆପଣଙ୍କର ଜିରାର ଦାମ 1000 ଟଙ୍କା କିଲୋ, ରସୁଣ ଦାମ 400 ଟଙ୍କା କିଲୋ। ଇଏ କ'ଣ? ଏଥିରେ ମହିଳାମାନେ ଆମେ କିଭଳି ଭାବରେ ତାଙ୍କର ସଶକ୍ତିକରଣ କରିବା? ଆପଣମାନେ ଆଉ ଗୋଟେ ତଥ୍ୟ ଶୁଣିଲେ, ଗୋଟେ ଚାଞ୍ଚଲ୍ୟକର ତଥ୍ୟ ଶୁଣନ୍ତୁ ଯେ 10 ବର୍ଷ ତଳେ ଭାରତବର୍ଷରେ ଯେତିକି ସଞ୍ଚୟ କରିପାରୁଥିଲେ ଲୋକମାନେ, ବର୍ତ୍ତମାନ ସେଇଟା ଏକ ଦଶମାଂଶ ହେଇଯାଇଛି। ସେତେବେଳେ ଥିଲା 35%, କ୍ଷମା କରିବେ, ବର୍ତ୍ତମାନ ସେଇଟା ଖସିକିରି ପାଖାପାଖି 5% ପଳେଇ ଆସିଛି। ତା ଅର୍ଥ କ'ଣ? ଲୋକମାନଙ୍କୁ ଆଉ ପାଖରେ ସଞ୍ଚୟ କରିବାର ଆଉ ସାଧନ ନାହିଁ। ଦରଦାମ ଏଭଳି ଭାବରେ ବୃଦ୍ଧି ପାଇଯାଇଛି ଯେ ଲୋକମାନେ ଆଉ ଟଙ୍କା ସଞ୍ଚୟ କରିପାରୁନାହାନ୍ତି। ବନ୍ଧୁଗଣ, ଏଗୁଡ଼ିକ ହେଲା ଆମର ଅଭିଯୋଗ, ନିର୍ଦ୍ଦିଷ୍ଟ ଅଭିଯୋଗ। ଏ ଅଭିଯୋଗ ଆମେ ଆଜି ଆପଣମାନଙ୍କ ପାଖରେ ଉପସ୍ଥାପନ କଲୁ। ଆସନ୍ତାକାଲି, ଆସନ୍ତା ଦିନମାନଙ୍କରେ ଆମେ ଏଇଟା ଲୋକଙ୍କ ପାଖରେ ନେଇକରି ପହଞ୍ଚେଇବୁ। ଧନ୍ୟବାଦ।
ଆଜ୍ଞା, ତମାମ ସରକାରୀ ବ୍ୟବସ୍ଥାବଳୀରେ ଯେଉଁ ତ୍ରୁଟି ଅଛି ତାକୁ ନେଇକି ପିସିସି ଗୋଟିଏ ଶ୍ୱେତପତ୍ର ପ୍ରକାଶ କରିବ ଆଉ ଗୋଟେ ଚାର୍ଜସିଟ୍ କରିବ କି ସରକାର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ?
ବର୍ତ୍ତମାନ ଆମେ ଯେଉଁ ଅଭିଯୋଗ ବର୍ତ୍ତମାନ ଉପସ୍ଥାପନ କଲୁ, ଏଇଟା ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କଂଗ୍ରେସର ଅଭିଯୋଗ। ଏ ଅଭିଯୋଗ ତ ଆହୁରି ଲମ୍ବା ହେଇପାରିଥାନ୍ତା, କିନ୍ତୁ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆମେ 10ଟି ଅଭିଯୋଗରେ ତାକୁ ସୀମିତ କରିକି ରଖିଛୁ।
Thank you, ବହୁତ ବହୁତ ଧନ୍ୟବାଦ।
ଏବଂ ଆମର ପ୍ରଚାର କମିଟିର ଅଧ୍ୟକ୍ଷ ମହୋଦୟ ଉଭୟ ଆପଣଙ୍କ ଆଗରେ ଏକ ବିସ୍ତୃତ ଭାବରେ ଏ ସରକାର ବିରୁଦ୍ଧରେ, ଦୀର୍ଘଦିନ ରହିଥିବା ସରକାର ବିରୁଦ୍ଧରେ ଏକ ବିବରଣୀ ଦେଲେ, ଯେଉଁଥିରେ ସରକାରଙ୍କର ସଂଗଠିତ ଡକାୟତି, ଲୁଟତରାଜ, ବିଶ୍ୱାସଘାତକତା ଏ ସବୁଗୁଡ଼ିକ ତା ଭିତରେ ଆପଣ ଲକ୍ଷ୍ୟ କରିବେ ଏ ଅଭିଯୋଗ ଦେଲାବେଳେ ଏ ସବୁ ସେଗୁଡ଼ିକ ସନ୍ନିବେଶିତ ହେଇଛି। ତେଣୁ ସେଥିପାଇଁ ଆପଣମାନେ ତାକୁ କ୍ୟାରି କରିବେ, ଲୋକଙ୍କ ପାଖରେ ପହଞ୍ଚେଇବେ। ଜନସାଧାରଣ ହେଉଛନ୍ତି ତାର ପ୍ରକୃତ ବିଚାରକ ଏବଂ ସେଇ ଅଦାଲତରେ ଏହାର ବିଚାର ଖୁବ୍ ଶୀଘ୍ର ହେବ, ଏହି ଆଶା ରଖି ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଆମର ସଭାପତି, ଆମର ମିଡ଼ିଆ ସେଲ୍ର ଚେୟାରମ୍ୟାନ୍ ଏବଂ ଚେୟାରମ୍ୟାନ୍ ଅଧ୍ୟକ୍ଷ ପ୍ରଚାର କମିଟି, ଏମାନଙ୍କୁ ଧନ୍ୟବାଦ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଆଣିଦିଅ।
Thank you.
ଏଇ ନଳିନୀ, ଏ ନଳିନୀ, ସେ ଚାର୍ଜସିଟ୍ଟା ଦେ, ଧରିକି ଦେଖେଇବ, ସେଆକୁ ଦେଖେଇବ।
ବିଜେଡି ଏବଂ ବିଜେପି, ମୁଁ ଆଗରୁ ମଧ୍ୟ କହି ଆସିଛି, ଆଜି ପୁଣି ଥରେ ଟିକେ ରିପିଟ୍ କରୁଛି, ବିଜେଡିକୁ ଭୋଟ ଦେବେ ଯାହା, ବିଜେପିକୁ ଭୋଟ ଦେବେ ତାହା। କେତେଥର ପ୍ରମାଣ ଓଡ଼ିଶାବାସୀ ଦେଖି ସାରିଲେଣି। ଆଉ ସେମାନେ ବର୍ତ୍ତମାନ ଯେଉଁଟା ଆଲାଏନ୍ସ କରିବାକୁ ଯାଉଛନ୍ତି, ନୂଆ କଥା କିଛି ନୁହଁ। ଆଗରୁ ମଧ୍ୟ 2000 2009 ପର୍ଯ୍ୟନ୍ତ ଥିଲେ, ଏବେ ପୁଣି କରିବାକୁ ଯାଉଛନ୍ତି। କିନ୍ତୁ ଏଇ ଆଲାଏନ୍ସଟା ହେଲେ ମଧ୍ୟ ଏମାନଙ୍କର କଂଗ୍ରେସର ଫରକ ପଡ଼ିବ ନାହିଁ କିମ୍ବା ଓଡ଼ିଶାବାସୀଙ୍କ ଉପରେ ତାଙ୍କର ଚାପ ପଡ଼ିପାରିବ ନାହିଁ। ଯେଉଁ ଭୋଟ ପରସେଣ୍ଟେଜ ମିଶେଇକରି ଗଣିତ କରାହେଉଛି, ଏଇଥର ଗଣିତ ଓଡ଼ିଶାବାସୀ ତାକୁ ଫେଲ୍ କରାଇବେ ଏବଂ ଓଡ଼ିଶାବାସୀ ଦେଖେଇଦେବେ ବିଜେଡ଼ି ଆଉ ବିଜେପି କେମିତି ମିଶିଲେ ମଧ୍ୟ ସରକାର ଗଠନ କରିପାରିବେ ନାହିଁ। 2024 ନିର୍ବାଚନରେ ଜଣାପଡ଼ିବ।
ବିଜେଡି ଆଜି 1000 ଟଙ୍କା ଲେଖେ ବାଣ୍ଟୁଛି। ବିଜେଡି ଆଜି 1000 ଟଙ୍କା ଲେଖେ ବାଣ୍ଟୁଛି।
ତାଙ୍କ ପାଖରେ ଆଉ କ'ଣ ଅଛି ଓଡ଼ିଶା ଜନସାଧାରଣଙ୍କୁ ଦେବା ପାଇଁ? ଜଷ୍ଟ ପ୍ରଶ୍ନ ପଚାରିଲେ ତାର ଉତ୍ତର ଦେଲି।